ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ୍ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର ଶ୍ଳୋକ 45। ପ୍ରଥମେ ସଂସ୍କୃତରେ ଲେଖା ଅଛି, ଯଦି ମାମ୍ ଅପ୍ରୀତିକାରମ୍ ଅଶସ୍ତ୍ରଂ ଶସ୍ତ୍ର ପାଣୟ ଧାର୍ତରାଷ୍ଟ୍ରା ରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ତାର ଓଡ଼ିଆ ଅନୁବାଦଟିକୁ ପଢ଼ିବା। ମୁଁ ଭାବୁଛି ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। ଏଇଟା ହେଉଛି ଓଡ଼ିଆ ଅନୁବାଦ। ତାପରେ ଭାବାର୍ଥ ଅଛି। ଭାବର ଅର୍ଥ କ'ଣ? ଏଇ ସଂସ୍କୃତରେ ଯେଉଁ ଶ୍ଳୋକ ଲେଖା ହେଇଛି, ଓଡ଼ିଆରେ ଅନୁବାଦ କରାହେଲା, ସେଇ ଶ୍ଳୋକର ଅର୍ଥ କ'ଣ, ଏହା ବିସ୍ତୃତ ଭାବରେ ଏହି ଶ୍ଳୋକରେ ଦିଆଯାଇଛି। ତାକୁ ଟିକେ ପଢ଼ିବା। ଏହା ହେଉଛି କ୍ଷତ୍ରିୟ ଆଚାର, କ୍ଷତ୍ରିୟ ଧର୍ମ। ଯଦି ଶତ୍ରୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଛି ଏବଂ ଯୁଦ୍ଧ କରିବାକୁ ଇଚ୍ଛୁକ ନୁହେଁ, ତାହେଲେ ତାକୁ ଆକ୍ରମଣ କରିବା ଉଚିତ ନୁହେଁ। ଯେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ନୁହନ୍ତି, ତାକୁ ଆକ୍ରମଣ କରିବା ଉଚିତ ନୁହେଁ। ଅର୍ଜୁନ ଏହି ପ୍ରକାର ଅବସ୍ଥାରେ ରହି ସ୍ଥିର କଲେ ଯେ ଶତ୍ରୁମାନଙ୍କ ଦ୍ୱାରା ଆକ୍ରାନ୍ତ ହେଲେ ବି ସେ ଯୁଦ୍ଧ କରିବେ ନାହିଁ। ଅପରପକ୍ଷ ଯୁଦ୍ଧ କରିବା ପାଇଁ କେତେ ଦୂର ଆଗ୍ରହୀ, ସେ କଥା କିଛି ବିଚାର କରୁନଥିଲେ। ଅର୍ଜୁନଙ୍କଠାରେ ଯେଉଁ ସବୁ ଲକ୍ଷଣ ଦେଖାଯାଉଥିଲା, ତାହା ତାଙ୍କର କୋମଳ ହୃଦୟର ପ୍ରକାଶ। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ହୋଇଥିବାରୁ ସେ ବଡ଼ କୋମଳ ହୃଦୟ, ଦୟାର୍ଦ୍ର ହୃଦୟ ହୋଇ ପଡ଼ିଥିଲେ। ସେଥିପାଇଁ ସେ ଭାବୁଥିଲେ, ଶତ୍ରୁପକ୍ଷ ତାଙ୍କୁ ଆକ୍ରମଣ କଲେ ବି ସେ ପ୍ରତି ଆକ୍ରମଣ କରିବେ ନାହିଁ। ତାହେଲେ ଏଇ ଶ୍ଳୋକରେ ଭାବ ଅର୍ଥରେ ଯେଉଁ ଲେଖାଯାଇଛି, ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ସେ ଭାବୁଥିଲେ କି ମୋ ବିପକ୍ଷରେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଯଦି ମୋତେ ମାରି ଦିଅନ୍ତି, ତଥାପି ମୁଁ ଯୁଦ୍ଧ କରିବି ନାହିଁ। ଏଇଭଳି ଅବସ୍ଥାରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ରହିଥିଲେ।